ଦେଖନ୍ତୁ, ଆଜି ଜୟ ଶ୍ରୀରାମ ଲେଖିକି ମୁଁ ରଙ୍ଗୋଲି କାଟି ଦେଇଛି। ସକାଳୁ ସକାଳୁ କେତେ ପାରା ଏଠି ଆସିକି ଖାଉଛନ୍ତି।
ବର୍ଷ ସାରା ଗଛ ରହିବ, ଶୀତ ଦିନରେ
ହୁଁ ହୁଁ।
ସେଗୁଡ଼ାକ ନା।
ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ଏଇଟା ସବୁ ହେଉଛି ଫୁଲକୋବି, ଲଙ୍କା ଗଛ। ବାଡ଼ିରେ କେତେ ସୁନ୍ଦର ବନ୍ଧାକୋବି ଲାଗିଛି। ଜଲବେରା ଫୁଲ।
ଏଇ ଏମିତିକା କରି ଉଠେଇଲେ ଫଟୋ।
କିଛି କଦଳୀ ଥିଲା, ମୁଁ 4ଟା କଦଳୀ, 6 ଚାମଚ ମଇଦା, 1 ଚାମଚ ସୁଜି, ପାନମଧୁରୀ, ଲୁଣ, ଚିନି ଆଉ କ୍ଷୀର ଦେଇକି ତାକୁ ଭଲ ଭାବେ ଏମିତି ଚକଟି ଦେବ। ଚକଟି ଦେଇ ସାରିଲା ପରେ ତାକୁ ରଖିଦେବ ଅଧଘଣ୍ଟେ। ଅଧଘଣ୍ଟେ ରଖିଦେଇ ସାରିଲା ପରେ ବର୍ତ୍ତମାନ ମାଲପୁଆ ପ୍ରସ୍ତୁତ ହେବ। ଆଉ
ଛିଟକିବନି ତ?
ଆ ଆ। ଦେଖ, ଆମ ଗୁଡଲି କେମିତି କୁକୁରକୁ ଟାଣି ଟାଣି ନେଇ ଆସୁଛି।
ଏଇ ଦେବ କାମୁଡ଼ି।
ଦେଖନ୍ତୁ, ସନ୍ଧ୍ୟାବେଳେ ଦୀପ 5ଟା ଲଗେଇଦେଲି। ଜୟ ଶ୍ରୀରାମ ଲେଖିଦେଇକିରି ବର୍ତ୍ତମାନ ଦୀପ ଲଗେଇଦେଲି। ଦେଖନ୍ତୁ, ବଟମ ଛତୁକୁ ଏମିତି ମୁଁ ଭଲ ଭାବରେ କାଟିଦେଲି। 4 ଚାମଚ ମଇଦା ଦେଇଦେବି। ଆଉ 1 ଚାମଚ ଦେଉଛି ଆରାରୁଟ୍, ଟିକେ ହଳଦୀ ଦେବା, ଗୁଣ୍ଡ ଅନୁସାରେ ଲୁଣ ଦେଇଦେବା, ଫୁଡ଼୍ କଲର୍ ଦେଇଦେବା। ତାପରେ ଆମେ ବର୍ତ୍ତମାନ ପାଣି ଦେଇକି ତାକୁ ଗୋଳେଇବା। ତାକୁ ମୁଁ ମିକ୍ସ କରିଦେଲି। ବର୍ତ୍ତମାନ କଡ଼େଇରେ ତେଲ ଦେଇକି ତାକୁ ଛାଣିବି। ଆଉ କଡ଼େଇରେ ଦେଖନ୍ତୁ, ତେଲ ଦେଇଦେବା, ଯେତିକି ଦରକାର ସେତିକି ତେଲ ଦେବା ଛାଣିବା ପାଇଁ। ଆଉ ଦେଇଦେବା ଛାଣିବା ପାଇଁ। ଦେଖନ୍ତୁ, ତେଲ ବର୍ତ୍ତମାନ ତାତିଗଲା, ସେଇଥିରେ ଆମେ ଛତୁକୁ ବର୍ତ୍ତମାନ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଛାଣି ହେଇଗଲା, ଭାଜି ହେଇଗଲା ପରେ ତାକୁ ଆମେ ଛାଣିଦେବା। କାଟିକି ରଖିଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ବର୍ତ୍ତମାନ ଗରମ ହେଇଗଲା, ସେଇଥିରେ କ'ଣ କରିବା, ରସୁଣ, କଞ୍ଚା ଲଙ୍କା ସବୁ ପକାଇଦେବା। ରହିଥିବା ପିଆଜକୁ ପକାଇଦେବା। ସବୁ ବଟମ ଛତୁକୁ ବର୍ତ୍ତମାନ ଛାଣି ସାରିଲି। ହଳଦୀ ଦେଇଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି ଭଲ ତାକୁ ମିକ୍ସ କରିଦେବା। ଆମେ ଛାଣିଲା ବେଳେ ଦେଇଥିଲେ, ତେଣୁ ଦେଖିକିରି ଲୁଣ ପକାଇବେ। ଏଥିରେ ଟିକେ ଆମେ ଭିନେଗାର ଦେଇଦେବା। ଦେଖନ୍ତୁ, ସୋୟା ସସ୍ ଟିକେ ପକାଇଦେବା, ଚିଲ୍ଲି ସସ୍ ଟିକେ ଦେଇଦେବା। ଟମାଟୋ ସସ୍କୁ ବର୍ତ୍ତମାନ ଆମେ ପକାଇଦେବା। ସବୁ ପକାଇ ସାରିଲା ପରେ ବର୍ତ୍ତମାନ ତାକୁ ଭଲ ଭାବେ ଆମେ ମିକ୍ସ କରିଦେବା।
ଛାଣିକି ରଖିଥିଲି ବଟମ ଛତୁକୁ, ତାକୁ ବର୍ତ୍ତମାନ ଏଥିରେ ପକାଇଦେବା। ହେଇସାରିଲା ପରେ ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବର୍ତ୍ତମାନ ପକାଇଦେବା। ଏଇଟା ହେଉଛି ଗୋଲମରିଚ ପାଉଡ଼ର, ତାକୁ ବି ଟିକେ ପକାଇଦେବା। ତାହେଲେ ଟିକେ ସ୍ପାଇସି ଲାଗିବ, ଭଲ ଲାଗିବ। ଆଉ ଆପଣଙ୍କ ଇଚ୍ଛା, ଯଦି ଚାହୁଁଥିବେ ରାଗ ଟିକେ ତାହେଲେ ପକାଇବେ, ନହେଲେ ପକାଇବେନି। ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ବଟମ ଛତୁ ଚିଲ୍ଲି। କେମିତି ହେଇଛି ମୋତେ ଆପଣମାନେ ଜଣାଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।